ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ପକ୍ଷରୁ ଶିକ୍ଷା ସମ୍ମାନ ସମାରୋହ। ଭୁବନେଶ୍ୱରସ୍ଥିତ ଗୀତଗୋବିନ୍ଦ ସଦନରେ ଶିକ୍ଷା ସମ୍ମାନ ସମାରୋହ, ସ୍ମାର୍ଟ ପ୍ୟାରେଣ୍ଟିଂ ସଚେତନତା କାର୍ଯ୍ୟକ୍ରମ ଓ ଜାତୀୟ ଶିକ୍ଷାନୀତି 2020 ଉପରେ କାର୍ଯ୍ୟକ୍ରମ ଆୟୋଜିତ। ସଂଘର ସଭାପତି ଅଜିତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ବିଜେପିର ଉପସଭାପତି ଗୋଲକ ମହାପାତ୍ର, ଶିକ୍ଷକ ପ୍ରକୋଷ୍ଠର ଆବାହକ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଓ ମହିଳା କମିଶନର ଅଧ୍ୟକ୍ଷା ଶୋଭନା ମହାନ୍ତି ପ୍ରମୁଖ ଯୋଗଦେଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ପ୍ରଫେସର ବସନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ। ସାଧାରଣ ସମ୍ପାଦକ ଡକ୍ଟର ଅବନୀ କୁମାର ସୂତା ସ୍ମାର୍ଟ ପ୍ୟାରେଣ୍ଟିଂର ଉଦ୍ଦେଶ୍ୟ ତଥା ଗୁଣାତ୍ମକ ଓ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଗଢ଼ିବା ଆମର ଲକ୍ଷ୍ୟ ସହ ଆଗାମୀ କାର୍ଯ୍ୟକ୍ରମର ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ।
After working for near about 14 years in this school, an experience of 21, I got a privilege in this occasion the APOSA has created on the birthday of our Godavan sir. It's very important. Means I can't express my gratitude. And the most honorable person, which in my eyes is Mr. Ajit Kumar Das. He is a second God. Trust me, it comes out my heart. He is that person who is a very good motivator. He can motivate, inspiration, aspiration, whatever. Words are very limited for me, but it's very hard to express him. That person is the sole creator of all these things. He is the president of APOSA also. And yes, I am very privileged to see people receiving awards, principals getting awards. Yes, this is another motivational things which this directors and chairpersons have thought about. दूसरा चीज़ मैं यही बोलूँगा, हिंदी में तो उतना स्ट्रॉन्ग नहीं हूँ, फिर भी अभी हो गया कि हाँ, आप लोग का इसी तरह मदद मिलता रहेगा, इसी तरह सहायता मिलता रहेगा तो अपोसा बहुत ज़्यादा ही आगे बढ़ेगा। और मैं चाहता हूँ कि अपोसा ऐसा दिखे कि उम्मीद से बाहर। प्राइवेट स्कूल्स, सब लोग बोलते हैं कि प्राइवेट स्कूल्स में मॉनेटरी प्रॉब्लम्स है, मीन्स क्या बोल सकते हैं उसको, लोगों को लगता है कि इसमें पैसा लगता है ज़्यादा। नहीं, पैसा नहीं लगता है, इसमें हम लोग पूरा आउटपुट देते हैं। We take care of each and every child. Each and every child is monitored by the teacher, monitored by the principal, monitored by the directors, even monitored by the aunties. You won't believe, sir, I have seen that if the child is getting out of place or they are getting into some dedicational problem, then what happens? Auntie is getting interrupted. They are means
ମୋ ନାଁ ସୁନିତା ରାଣୀ ମହାପାତ୍ର। ମୁଁ ଟିଚର ଅଛି ସେଣ୍ଟ ଜାଭିୟର ହାଇସ୍କୁଲ ସାମନ୍ତରାପୁରରେ। ବହୁତ ବହୁତ ଖୁସି ଲାଗୁଛି ଯେ ମାନେ ଯାହା ଆୱାର୍ଡ଼ ଲିଷ୍ଟରେ ମୋ ନାଁଟା ଦେଖିକି ଯେ ଗୋଦାବରୀଶ ଶିକ୍ଷା ସମ୍ମାନ 2026 ଆପୋସା ଦ୍ୱାରା ଏଇଟା ଆଜି ସମ୍ମାନିତ କରାଯାଉଛି। ବହୁତ ଗୁଡ଼ିଏ ଟିଚର୍ସ, ବହୁତ ପ୍ରିନ୍ସିପାଲ ଆଉ ଆମର ଡାଇରେକ୍ଟର୍ସ ମାନଙ୍କୁ ବି କିଛି ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଏଥିରେ ମୋ ନାଁଟା ଦେଖି ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଶିକ୍ଷାର ତ ପରିସୀମା ନାହିଁ। ଶିକ୍ଷାକୁ ଆମେ ବ୍ୟାପକ ଦୃଷ୍ଟିରୁ ଆମେ ଯେତେ ଦେଖିବା ସେତେ ସିଏ ଅସୀମିତ। ଆଉ ଶିକ୍ଷା ଆମେ କାହାକୁ ଯଦି ଦେଇଥିବା ତାହେଲେ ସେଇଟା ବଢ଼ି ବଢ଼ି ଯିବ, ବରଂ କମିବନି କେବେ। ଆଉ ସବୁବେଳେ ଯେଉଁ କହନ୍ତି ଗ୍ରେଟ୍ ମାଇଣ୍ଡ ଡିସ୍କଭର୍ସ, ତ ଆମେ ସେଇ ୱେରେ ଯିବା ଦରକାର ଯେ କେମିତି ଆମେ ଭଲ ଭଲ କିଛି କିଛିଟା କାର୍ଯ୍ୟ କରିବା, ଭଲ ପଦକ୍ଷେପ ନେବା ପିଲାଙ୍କ ପାଇଁ, ଯେଉଁଟାକି ପିଲାଙ୍କ ପାଇଁ ତାଙ୍କର ଉନ୍ନତିମୂଳକ ପଦକ୍ଷେପ ନେବା ଦରକାର। ପିଲାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ତାଙ୍କୁ ଖାଲି ଯେ ତାଙ୍କ ପାଠ୍ୟକ୍ରମରେ ଆମେ ସୀମିତ ରଖିବାନି। They should not be confined with particular curriculum. They should be exposed themselves in various departments, in various fields. So ମୁଁ ଏତିକି କହିବି, ପିଲାମାନେ ବି ମନ ଦେଇକି ପଢ଼ନ୍ତୁ ଆଉ ଗୁରୁଜୀମାନଙ୍କର ବା ଟିଚର୍ସ ମାନଙ୍କର ସେମାନେ କଥା ମାନନ୍ତୁ।
ଆଜ୍ଞା ନମସ୍କାର, ମୁଁ ଜ୍ୟୋତିରଞ୍ଜନ ସାହୁ, ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନର ମୁଁ ଜଗତସିଂହପୁରର ଜିଲ୍ଲା ସାଧାରଣ ସମ୍ପାଦକ। ତା ସହିତ ମୋର ଦୁଇଟି ଇଂଲିଶ ମିଡ଼ିୟମ ସ୍କୁଲ ରହିଛି, ଯେଉଁକି ସାଇ ନ୍ୟାସନାଲ୍ ପବ୍ଲିକ୍ ସ୍କୁଲ ଆଉ ସାଇ ନ୍ୟାସନାଲ୍ ପ୍ଲେ ସ୍କୁଲ, ତାର ମୁଁ ରହିଛି ସେକ୍ରେଟାରୀ ରହିଛି। ତେଣୁ ଆମେ ସେଇ କଥା ମୁଁ କହିବାକୁ ଚାହିଁବି, ଆଜି ଯେଉଁ ଆମର ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନର ସର୍ବପ୍ରଥମେ ଆମ ରାଜ୍ୟ କମିଟିକି ମୁଁ ଧନ୍ୟବାଦ ଦେବି, ସେ ଏପରି ଭାବରେ ଏକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଯେ ଆମେ ସରକାରଙ୍କର ପ୍ରାଇଭେଟ୍ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ସରକାରଙ୍କର ଯେମିତି ଆମେ ସାବତ ମାଆର ଛୁଆ ଭଳି ଆମକୁ ଦେଖି ଆସିଛନ୍ତି। କିନ୍ତୁ ଆଜି ଯେଉଁ କର୍ତ୍ତୃପକ୍ଷମାନେ, ଷ୍ଟେଟ୍ ଲେବୁଲର କର୍ତ୍ତୃପକ୍ଷମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଟିଚରମାନଙ୍କୁ, ପ୍ରଧାନ ଶିକ୍ଷକମାନଙ୍କୁ।
ତଥା କର୍ତ୍ତୃପକ୍ଷମାନଙ୍କୁ ସମ୍ମାନିତ କରିଛନ୍ତି, ଗୋଦାବରୀଶ ମିଶ୍ରଙ୍କର ନାମରେ ନାମିତ କରିଛନ୍ତି, ଶିକ୍ଷା ରତ୍ନ ଭାବରେ କରିଛନ୍ତି। ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିନ୍ତ ମୁଁ ସେଇ କଥାଟାକୁ କହିବା ପାଇଁ ଚାହିଁବି। ଆମେ ଯେହେତୁ ଜଗତସିଂହପୁରବାସୀ, ଆମେ ନଦୀ ସମୁଦ୍ର ସହିତ ଆମର ସମ୍ପର୍କ। ଗୋଟିଏ ସୁନ୍ଦର ଭାବରେ ଗୋଟେ ଡଙ୍ଗାଟିଏ ତିଆରି କରିକି ଆମେ ଯଦି ନଦୀରେ ଛାଡ଼ିଦେବା, କିନ୍ତୁ ତାକୁ ଚଲେଇବା ପାଇଁ କିଛି ନାଉରି ରଖିବାନି, ତେଣୁ ତାହା ନିଶ୍ଚିତ ଭାବରେ ସେ ପଥଭ୍ରଷ୍ଟ ହେବ ଆଉ ସମୁଦ୍ରରେ ପଡ଼ିବ। ଆଜି ଓଡ଼ିଶା ସରକାରର ଶିକ୍ଷା ବର୍ତ୍ତମାନ ସେଇଆ ହେଇଛି, କେବଳ ଟିଚରମାନଙ୍କୁ ଦରମା ଦିଆହେଇଛି ଆଉ ଘର ତିଆରି କରାହେଉଛି, କିନ୍ତୁ ଶିକ୍ଷକ କିପରି ଭାବରେ ସେ ନିଶା ଭାବରେ ପିଲାମାନଙ୍କୁ ଭଲ ମଣିଷ କରିବ, ସେ ବିଷୟରେ ଶିକ୍ଷକକୁ ଉତ୍ତରଦାୟୀ କରାଯାଉ ନାହିଁ। କିନ୍ତୁ ପ୍ରାଇଭେଟ ସ୍କୁଲ ଆପଣମାନେ ଜାଣିଛନ୍ତି ଯେ ଗୋଟେ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲ ଫେରିଲେ ତା ମା ପଚାରେ, ଆଜି ଅଣ୍ଡା ଦିଆହେଇଛି ତ? କିନ୍ତୁ ଗୋଟେ ପ୍ରାଇଭେଟ ସ୍କୁଲ ଯଦି ପିଲା ଫେରୁଛି, ତା ମା ପଚାରୁଛି, ଆଜି ହୋମୱାର୍କ ଚେକିଂ ହେଇଛି କି ନାହିଁ, ଆଜି ହୋମୱାର୍କ ଦିଆହେଇଛି କି ନାହିଁ। ତେଣୁ ଏହା ପାର୍ଥକ୍ୟ ରହିଛି ପ୍ରାଇଭେଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ।
Asmita Chaudhary, Principal of St. Xavier Public School, Banaigarh, Rourkela, Sundargarh. First ଏଇ ଯେଉଁ ସମ୍ବର୍ଦ୍ଧିତ ହେଲି ଆଜି ବହୁତ ଖୁସି ଲାଗୁଛି, କିନ୍ତୁ ଏଇ ଆୱାର୍ଡ଼ଟି ମୁଁ ଆକ୍ଚୁଆଲି ଆମ ଯିଏ ମ୍ୟାନେଜିଂ ଡିରେକ୍ଟର ସାର୍ ଆଉ ଚେୟାରମ୍ୟାନ୍ ସାର୍, ଚେୟାରମ୍ୟାନ୍ ଶିବଶଙ୍କର ପୁରସେଠ ଆଉ ମ୍ୟାନେଜିଂ ଡିରେକ୍ଟର ରାଜୁ ପୁରସେଠଙ୍କୁ, ତାଙ୍କ ଯୋଗୁଁ ଆଜି ଏଇ ଜିନିଷଟି ମୋ ପାଇଁ ମାନେ ପାଇପାରିଛି। ତ ତାଙ୍କୁ ହିଁ ଏହାର ଶ୍ରେୟ ମାନେ ତାଙ୍କୁ ଦେବି, ସମ୍ମାନ ଦେବି। ତ ସେ ଯେହେତୁ ମୋତେ ସେଇ ପୋଜିସନ୍ ପାଇଁ ଦକ୍ଷ ଭାବିଲେ, ସେ ଜାଗାରେ ନିଯୁକ୍ତି କଲେ ଆଉ ତାଙ୍କ ସ୍କୁଲକୁ ଯେଉଁ ଆଜି ଯାଏଁ ଚଳେଇ ଆସିଛି, ତାର ଯେଉଁ ଆଜି ଫଳସ୍ୱରୂପ ମୋତେ ଗୋଟେ ପ୍ରାଇଜ୍ ମିଳିଛି, ଫେଲିସିଟେସନ୍ ହେଇଛି, ସେଟା ଗୋଟେ ପ୍ରାଉଡ୍ ମୋମେଣ୍ଟ ଲାଇଫ୍ର। ହଁ, ସେଇ ପ୍ରଚେଷ୍ଟାରେ ଆମ managing director sir, chairman sir ସମସ୍ତେ ଚାଲି ଆସିଛନ୍ତି ଯେ ଯେହେତୁ ସେଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠି ବି କେମିତି ଶିକ୍ଷାର ପ୍ରଚାର ପ୍ରସାର ହେଇପାରିବ, ସେଠି ଛୁଆ କେମିତି ପାଠ ପଢ଼ାରେ ଡେଭଲପ୍ କରିପାରିବେ। ଆଗରୁ ତ ବହୁତ ସ୍କୁଲ ଥିଲା, କିନ୍ତୁ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ସେ ଖୋଲିଛନ୍ତି ଆଉ ଅଲଗା ଅଲଗା ସେକ୍ଟରରେ ବି ସେ ବହୁତ ମାନେ ଛୁଆଙ୍କୁ କେମିତି ଏଜୁକେସନ୍ ଦେଇପାରିବେ, ଯେମିତିକି ନର୍ସିଂ ହଉ, +2 ହଉ, ସେସବୁ ବି ସେ ଖୋଲି ଚାଲିଛନ୍ତି, ପ୍ରଚାର ଚାଲିଛି ଆମର ଛୁଆଙ୍କ ଡେଭଲପମେଣ୍ଟ ପାଇଁ, ପାଠ ପଢ଼ୁଛନ୍ତି। ଆଉ ତାଙ୍କ ପ୍ରଚେଷ୍ଟା ଏଇଭଳି ରହୁ ଆଉ ଆମେ ବି ତାଙ୍କ ସପୋର୍ଟରେ ସବୁବେଳେ ରହିବୁ ଆଉ ଏଇଭଳି କାମ କରୁ। ନାଇଁ, ସେମିତି ନାଇଁ, ଆମେ ଭାବିବାଟା ଭୁଲ। ମାନେ ଖାସ କରିକି ଆମ ଅଞ୍ଚଳରେ ସେମିତି ନାହାନ୍ତି, ଧନୀ ବି ଗରିବ ବି ସବୁ ପିଲା ସେଠି ପାଠ ପଢ଼ୁଛନ୍ତି। ଖାସ କରିକି ଗରିବ ଚାଷୀ ପରିବାରର ପିଲା ତ ଆମ ସ୍କୁଲରେ ମ୍ୟାକ୍ସିମମ୍ ଅଛନ୍ତି। ସେମାନେ ଏତେ ଇଣ୍ଟରେଷ୍ଟେଡ଼ ଦେଖାଉଛନ୍ତି ଏଇ ସ୍କୁଲରେ ପଢ଼େଇବା ପାଇଁ, ଇଂଲିଶ ମିଡ଼ିୟମ୍ ସ୍କୁଲରେ, ଆଉ ସେମାନେ ବହୁତ ଖୁସି ବି ଆମ ସ୍କୁଲରେ ପାଠ ପଢ଼େଇକି, ଯେହେତୁ ସେମାନେ ଯେଉଁ ଆଜିକା ଯେଉଁ NEP ଯେଉଁ 2020ରେ ଯେଉଁ ଆପଣମାନେ ଦେଖୁଛନ୍ତି ହୋଲିଷ୍ଟିକ୍ ଡେଭଲପମେଣ୍ଟ, ଆପଣଙ୍କର ଇଣ୍ଟରାକ୍ଚୁଆଲ ମଲ୍ଟିଲିଙ୍ଗୁଆଲ, ଆପଣଙ୍କର ଆକ୍ଟିଭିଟି ବେସ୍ ଲର୍ଣ୍ଣିଂ, ଏସବୁ ଜିନିଷ ଆମ ଛୁଆ ପାଇପାରୁଛନ୍ତି। ଆଉ ସ୍ମାର୍ଟ କ୍ଲାସ୍, ଏସବୁର ଯେଉଁ ଜିନିଷ ଆମେ ଇଣ୍ଟ୍ରୋଡ୍ୟୁସ୍ କରେଇ ସାରିଛୁ, ଏସବୁ ଛୁଆ ପାଉଛନ୍ତି। ତ ସେଥିପାଇଁ ଆମ ଅଞ୍ଚଳରେ ତ ଆମ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ନେଇକି ଧନୀ ନୁହଁ, ଗରିବ ଶ୍ରେଣୀର ଲୋକ ହିଁ ବହୁତ ଖୁସି।
I am Pradipta Kishore Das, Principal cum Managing Trustee, St. Xavier High School, Laxmisar, Canal Road. ହଁ, ଆଜି ସମ୍ବର୍ଦ୍ଧିତ ହୋଇ ନିଜକୁ ବହୁତ ଖୁସି, ବହୁତ ଖୁସି ଅଛି। କାରଣ ଯେଉଁମାନଙ୍କର ଯେଉଁ ସ୍କୁଲର ପ୍ରିନ୍ସିପାଲ ବା ଚେୟାରପର୍ସନ ବା ମ୍ୟାନେଜିଂ ଟ୍ରଷ୍ଟି, ସେମାନେ ସେ ସ୍କୁଲ ପ୍ରତି କେତେ ତାଙ୍କର ଡେଡିକେସନ୍ ଅଛି, ପିଲାଙ୍କ ପାଇଁ ସେମାନେ କ'ଣ କରିପାରୁଛନ୍ତି, ପିଲାମାନେ କେମିତି ଆହୁରି ଭଲ ରେଜଲ୍ଟ କରିବେ, CBSE topper ହେବେ, ସେଥିପାଇଁ ଏଇଟା ଗୋଟେ ଯେଉଁ ସମ୍ବର୍ଦ୍ଧନା ଦିଆହେଲା, ଏଇଟା ଆହୁରି ଅଧିକ ଏନକରେଜ୍ କରିବା ପାଇଁ ଆମକୁ ଉତ୍ସାହିତ କରିବ। ସମସ୍ତେ ଆମର ଏଠି ସବୁ ସମାନ, ସବୁ ସମାନ, ପ୍ରତ୍ୟେକ ପିଲାଙ୍କୁ ଆମେ ସମାନ ପ୍ରାୟୋରିଟି ଦେଉଛୁ। କାରଣ ହେଉଛି ପ୍ରାଇଭେଟ୍ ସ୍କୁଲରେ ଆପଣ ଦେଖନ୍ତୁ, ଯେଉଁ ଟିଚର ମାନେ ରହିଲେ, ତାଙ୍କର ନିଜେ ସ୍କୁଲର ଫାଉଣ୍ଡର ହେଲା, ସେମାନେ ପୁରା ପ୍ରତ୍ୟକ୍ଷ ଭାବରେ ଡାଇରେକ୍ଟଲି ଗାଇଡ଼ କରୁଛନ୍ତି। ହ୍ୱେୟାରଆଜ୍ ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ରେଜଲ୍ଟ କରୁଛନ୍ତି, ନୋ ଡାଉଟ୍, କିନ୍ତୁ ଗଭର୍ଣ୍ଣମେଣ୍ଟ ଅପେକ୍ଷା ପ୍ରାଇଭେଟରେ ଅଧିକ ପରିମାଣରେ ରେଜଲ୍ଟ ହେଉଛି। ଏହାର କାରଣ ହେଉଛି ଯେ ପ୍ରାଇଭେଟ୍ ସ୍କୁଲ ସମସ୍ତେ ପ୍ରତ୍ୟେକ ଭାବରେ ଜଣେ ଅଛନ୍ତି ଜଗିବା ପାଇଁ, ହ୍ୱେୟାରଆଜ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜଣେ ତାଙ୍କର ଯେ ବିଓ ଥିବ କି ଡିଓ ଥିବ, ସେମାନେ ଭିଜିଟିଂ କଲାବେଳକୁ ମାସେ 2 ମାସ ଲାଗିବ। ତେଣୁ ଆ ଭିତରେ ବହୁତ ଡିଫରେନ୍ସ ଅଛି। ପ୍ରାଇଭେଟ୍ ସବୁ ଆମର ସଟରଡେ ଆକ୍ଟିଭିଟିଜ୍ ରହୁଛି। ତା ସହିତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛି, ଯେଉଁ ଗରିବ ପିଲାମାନେ RTE ଆକ୍ଟରେ ବି 30% ଆମେ 25% ରିଜର୍ଭ ଆମେ କରୁଛୁ। ସବୁ ପ୍ରକାର ଆମର ସୁବିଧା ଅଛି। ଆକ୍ଟିଭିଟି କ୍ଲାସ୍ ରହୁଛି, ସ୍ପୋର୍ଟସ୍ ରହୁଛି, ଚିଲଡ୍ରେନ୍ସ ପ୍ରୋଗ୍ରାମ୍ ରହୁଛି, ଆନୁଆଲ୍ ଫଙ୍କସନ୍ ରହୁଛି। ବିଭିନ୍ନ ପ୍ରକାର ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ ପିଲାମାନେ ଯେକୌଣସି ପ୍ରକାର ତାଙ୍କୁ ଆମେ ସ୍କୋପ୍ ଦେଉଛୁ। ଯିଏ ଭଲ ଖେଳୁଛି ତାକୁ ମଧ୍ୟ ଆମେ ନେଉଛୁ। ଅଲମ୍ପିଆଡ଼ ହେଉଛି ପ୍ରତି ମାନେ ଆମର ଗୋଟେ ଅଛି ଅଲମ୍ପିଆଡ଼, ଯେଉଁମାନେ ଭଲ ଜିକେ ବା ସାଇନ୍ସ, ମ୍ୟାଥମେଟିକ୍ସ ଯେକୌଣସି ସବଜେକ୍ଟ ସେ ଭଲ କଲେ ତାକୁ ମଧ୍ୟ ମିଳୁଛି, ଆୱାର୍ଡ଼ ମିଳୁଛି। ମୁଁ କହିଲି ନା ଆପଣଙ୍କୁ, ଯଦି ସରକାରୀ ସ୍କୁଲର ପିଲାମାନେ ଭଲ ରେଜଲ୍ଟ କରିବାକୁ ଚାହିଁଲେ, ତ ସେଥିପାଇଁ ଯଦି ଏଇ ପ୍ରସ୍ତାବଟା ଦିଆନ୍ତା, ପ୍ରତ୍ୟେକ ଦିନ ଜଣେ ବିଓ ହଉ ବା ଡିଓ ହଉ ଯଦି ଭିଜିଟିଂ କରନ୍ତେ, ତାହେଲେ ସେଇଟା ବେଟର୍ ହେବ। ଟିଚରମାନଙ୍କର ଗୋଟେ କନସିୟସ୍ ରହନ୍ତା, ଆୱାରନେସ୍ ରହନ୍ତା, ସେମାନେ ଜାଣନ୍ତେ ଆଜି ଆମର ବିଓ ଆସି ଇଏ କରିବା ପାଇଁ, ଇନ୍ସପେକ୍ସନ୍ କରିବା ପାଇଁ। ତେଣୁ ସେମାନେ ନିହାତି ଭଲ କରିବେ ରେଜଲ୍ଟ ନିଶ୍ଚିତ ଭାବରେ।
ଶିକ୍ଷା କ୍ଷେତ୍ରରେ ଦୀର୍ଘ ଦିନ ଧରି ଉଲ୍ଲେଖନୀୟ ଅବଦାନ, ଉତ୍କୃଷ୍ଟ ବିଦ୍ୟାଳୟ ପରିଚାଳନା, ଗୁଣାତ୍ମକ ଶିକ୍ଷା ପ୍ରଦାନ, ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶରେ ବିଶେଷ ଭୂମିକା ପାଇଁ ଓଡ଼ିଶାରୁ ଚଳିତ ବର୍ଷ ପାଇଁ 50 ଜଣ ବିଦ୍ୟାଳୟର ପ୍ରତିଷ୍ଠାତା, 50 ଜଣ ପ୍ରଧାନାଚାର୍ଯ୍ୟ ଓ 100 ଜଣ ଶିକ୍ଷକଙ୍କୁ ଶିକ୍ଷାରତ୍ନ, ଶିକ୍ଷାଶ୍ରୀ ଓ ଶିକ୍ଷା ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.